କଣ୍ଟ୍ରୋଲ କରିବା 4ଟା 5ଟା ବେଳକୁ।
ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମ। हाथों में मेहंदी हो, मांग मेरी सिंदूरी हो, तेरे नाम का किया सिंगार ये सिंगार।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି, କେତେ ଜୋରରେ ପାପା କହୁଛନ୍ତି, ଆଜି ହେଉଛି ଆମର ପବିତ୍ର ସାବିତ୍ରୀ ଅମାବାସ୍ୟା, କାଚ ଅମାବାସ୍ୟା, ଆଉ କ'ଣ କହୁଛନ୍ତି?
ସେଇଟା ଦିଟା।
କାଚ ଅମାବାସ୍ୟା କିମ୍ବା ସାବିତ୍ରୀ ଅମାବାସ୍ୟା,
ଜ୍ୟେଷ୍ଠ ଅମାବାସ୍ୟା।
ଜ୍ୟେଷ୍ଠ ଅମାବାସ୍ୟା। ତ ଆଜି ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଭିଡ଼ିଓଟା ଅଲରେଡ଼ି ମୁଁ ଆରମ୍ଭ କରିଦେଇଛି, କିନ୍ତୁ ମହାରାଜା ଯେହେତୁ ଏବେ ଆସିଲେ, ସୋ ମୁଁ କହିଲି ମିଶିକି ଆରମ୍ଭ କରିବୁ କହିକି। ହଁ, ନଡ଼ିଆ।
ନଡ଼ିଆ କୋଇ ଯାଇ।
ହଁ, ତମେ ଏବେ
ମୁଁ ଯାଇ ଖାଇପାରିବି।
ଆଉ ବାଟିଲେ ପିଇପାରିବ?
ବାଟିଲେ ପିଇପାରିବି।
ସିଝେଇଲେ ଖାଇବା।
ସିଝେଇ ଲୁଣ ନ ପକେଇ ସିଝେଇଲା ହବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ
ଢେର ସାରା ଲାଇକ୍ କରନ୍ତୁ ଆଉ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଫଲୋ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆଉ ଆପଣମାନେ ଯିଏ ବି ଦେଖୁଛନ୍ତି, ଆପଣଙ୍କର ସାବିତ୍ରୀ ଅମାବାସ୍ୟା କେମିତି ବିତିଲା କହିବେ। ଅଲରେଡ଼ି ତ ବିତି ଯାଇଥିବ।
ଆଉ ମ୍ୟାଡ଼ାମଙ୍କର ଲୁକ୍ଟା କେମିତି ଅଛି କହିବେ।
ୟେସ୍।
ହେଲା। ତାଙ୍କ ପାଇଁ ମୁଁ କହିଦେଲି, ସିଏ ସବୁବେଳେ କହନ୍ତି ମୁଁ କେମିତି ଅଛି କୁହନ୍ତୁ, ଦେଖନ୍ତୁ, ମୁଁ କହିଦେଇଛି ଆଜି।
ଦେଖ ଦେଖ, ତାଙ୍କେ ତାଙ୍କର ଷ୍ଟାଇଲ୍ ମାରିଦେଲେ।
ହଉ।
ସୋ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କେମିତି ଆଜିର ଦିନଟା ବିତୁଛି, ମୁଁ ତ ଅଲରେଡ଼ି ଆରମ୍ଭ କରିସାରିଲିଣି, ଆପଣମାନେ ଦେଖନ୍ତୁ।
ଆଉ ମୁଁ କେବେ ଭିଡ଼ିଓ କରିବି କହିବେ, ହେଲା।
ଆଉ ମୁଁ କେବେ କରିବେନି।
ଓକେ, ଦୁଷ୍ଟ ଭିଡ଼ିଓ ଅନ୍ ଆଗା କରୁନି।
ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଲି କି ଭିଡ଼ିଓ ତ ଅଲରେଡ଼ି ଆରମ୍ଭ କରିଦେଇଥିଲି, ତ ଏଇଟା ହିଁ ଷ୍ଟାର୍ଟ କରିଥିଲି ଭିଡ଼ିଓଟା। ୟା ପୂର୍ବ ଦିନ ତ ଭିଡ଼ିଓ କିଛି କରିପାରିନଥିଲି, ତ ସାବିତ୍ରୀ ଦିନ ହିଁ ଭିଡ଼ିଓ କରିଥିଲି। ମୁଁ ଏସବୁ ଛାଡ଼ି ଦେଇଥିଲି, ଜୁଏଲାରୀ କିଛି ବି ନେଇକି ଆସିନଥିଲି, ଚୁଡ଼ି ଏସବୁ କିଛି ନେଇକି ଆସିନଥିଲି। ପୁଣି ଆଉଥରେ ଗଲି, ସାଙ୍ଗେ ସାଙ୍ଗେ ଗଲି, ଏସବୁ ନେଇକି ଆସିଲି। ତ ମୁଁ ରେଡ଼ି ହେଇସାରିଲା ପରେ କେମିତି ଦେଖାଉଥିଲି କହିବେ ନିହାତି ଭାବରେ। ମୁଁ ଅଭି ଆସିଲା ପରେ ହିଁ ଭିଡ଼ିଓଟା, ମେଇନ୍ ଭିଡ଼ିଓଟା ଷ୍ଟାର୍ଟ କରିବି କହିକି ଭାବିଥିଲି। ତାପରେ ଏସବୁ ଦେଖନ୍ତୁ, ଏଇଠି ପିନ୍ଧୁଛି, ଯେମିତିକି ଚୁଡ଼ି ଗୁଡ଼ା ଗୋଟେ ଗୋଟେ ପିନ୍ଧିକି ରଖିଦେଇଥିଲି ତାକି, କାହିଁକିନା ପୂଜା ଦିନରେ ପିନ୍ଧନ୍ତି ନା ଫାଷ୍ଟିଂରେ, ତ ସବୁ ପିନ୍ଧିକି ରଖିଦେଇଥିଲି। ଅଲରେଡ଼ି ମୁଁ ଟ୍ରାଏ କରିଦେଇଥିଲି ଏ ଯାକ ହେଉଛି ନା ନାହିଁ, ନହେଲେ ରିଟର୍ଣ୍ଣ କରିବାକୁ ପଡ଼ିଥାନ୍ତା, ସେଇ ଲାଗି କହିକିନା। ସୋ ଚାଲନ୍ତୁ, ପୁରା ରେଡ଼ି ହେଇଯିବା, ତାପରେ କଥା ହେବା। ଚୁଡ଼ି ପିନ୍ଧିନେଲି। ଚୁଡ଼ି ପିନ୍ଧିନେଲା ପରେ ମମି ନିଜେ ଅଳତା ଲଗେଇଥିଲେ, ତ ମୋତେ କହିଲେ ଆସେ, ତୋତେ ଅଳତା ଲଗେଇଦେବି। ତ ଏଇଠି ଆସିଲି ଅଳତା ଲଗେଇବା ପାଇଁ। ଆଉ ତ ଏବେ କଣ୍ଟିନ୍ୟୁ ମଝିରେ ବାସ୍ ଘରେ ହିଁ କରୁଥିଲି, ଏବେ ଯାଉ ଆଉଥରେ କଣ୍ଟିନ୍ୟୁ 3 ବର୍ଷ ହେଲା ଏଇଠି ହିଁ କରୁଛି। ଯେମିତିକି 2023ରେ ବି କରିଥିଲି, ନାଇଁ 24ରେ କରିଥିଲି, 25ରେ କଲି, ପୁଣି ଆଉଥରେ 26ରେ ଏଇଠି କଣ୍ଟିନ୍ୟୁ ଏଇଠି ହିଁ କରୁଛି ଏବେ। ଯେହେତୁ 24ରେ ସୋନାଲର ଫାଷ୍ଟ ସାବିତ୍ରୀ ଥିଲା, 25 ତାରିଖ 25ରେ ରୋଜା ଥିଲା, ସେ କହିଲା କି ଏଇଠି କରିବା ଆସ ଦିଦି। 26ରେ ଆଉଥରେ ଏଇଠି ବାବାଙ୍କ ଦେହ ଖରାପ ଲାଗି ଏଇଠି କଲି ସାବିତ୍ରୀ। ତ ଆପଣମାନଙ୍କୁ ଜାଣିଛି ସାବିତ୍ରୀ ବହୁତ ଲେଟ୍ ହେଇଗଲାଣି, ତଥାପି ସାବିତ୍ରୀ ଭିଡ଼ିଓ ମୋର କେମିତି ସାବିତ୍ରୀ ଦିନ ବିତିଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ତାପରେ ଏଇଠି ମୁଁ ସବୁ ଫ୍ରୁଟ୍ସ ଗୁଡ଼ା ରେଡ଼ି କରିନେଉଛି। ଶାଢ଼ୀ ପିନ୍ଧି ନେଲା ପରେ, ଯେହେତୁ ଶାଢ଼ୀଟା ନା ବହୁତ ହେଭି ଥିଲା, ଆଉ ମୋତେ ବହୁତ ଜଣ ପଚାରୁଥିଲେ ଶାଢ଼ୀଟା କେଉଁଠି ନେଇକି ଆସିଛ। ମୁଁ କହିଛି ଆପଣମାନଙ୍କୁ ଅନଲାଇନ୍ ନୁହଁ, ଅନଲାଇନ୍ ଲିଙ୍କ୍ ମଧ୍ୟ ମାଗୁଛନ୍ତି। ମୁଁ ଏଇଟା କହିଛି ଆପଣମାନଙ୍କୁ, ଅନଲାଇନ୍ରୁ ନେଇକି ଆସିଥିଲେ ଲିଙ୍କ୍ଟା ଦେଇଦିଅନ୍ତି, କିନ୍ତୁ ଏଇଟା ଅନଲାଇନ୍ ଶାଢ଼ୀ ନୁହଁ, ଅଫଲାଇନ୍ ଶାଢ଼ୀ। ତ ମୁଁ ବହୁତ ଦିନ ଆଗରୁ ଆଣି ରଖିଥିଲି, ଆଉ କେଉଁଟା ପିନ୍ଧିବି କହିକି ଭାବିକି ମୁଁ ତେ କରିନଥିଲି, ମାନେ ଡିସାଇଡ଼୍ କରିନଥିଲି କି କ'ଣ ପିନ୍ଧିବି। ତ ଲାଷ୍ଟ ମୁମେଣ୍ଟରେ ଡିସାଇଡ଼୍ କଲି କି ଏଇଟା ହିଁ ପିନ୍ଧିନେବି। ଆଉ ବହୁତ ହେଭି ଶାଢ଼ୀଟା, ଯେଉଁଥି ଫଳରେ କି ଗରମକୁ ହେଭି ଶାଢ଼ୀକୁ ପୁରା ଇରିଟେଟ୍ ଲାଗୁଥିଲା। ତ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇନି କି କେମିତି କ'ଣ ଲାଗୁଥିଲି। ତାପରେ ପିଲାମାନଙ୍କୁ ଖୁଆଇଲି ସାଙ୍ଗେ ସାଙ୍ଗେ, ତାପରେ ପୂଜାକୁ ବାହାରି ଯାଇଥିଲି, କାହିଁକିନା ପଡ଼ିଶାର ଅଙ୍କଲର ପୂଜା ଷ୍ଟାର୍ଟ ହେଇଯାଇଥିଲା, ତ ସେଥିଲାଗି ଆଉ ଦେଖେଇ ପାରିନଥିଲି। ମୁଁ କହିଲି କି ଆସିଯାଏ ପୂଜାରୁ, ପୂଜା ସରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି କହିକି ଡାଇରେକ୍ଟ ରେଡ଼ି ହେଇସାରିଲା ପରେ, ରେଡ଼ି ମାନେ କ'ଣ, ଶାଢ଼ୀଟା ପିନ୍ଧିନେଲି, ବାସ୍ ସିନ୍ଦୁର ଆଉ ବିନ୍ଦି ଲଗେଇକି, ଲିପଷ୍ଟିକ୍ ଟିକେ ଲଗେଇକି ବାସ୍ ପଳେଇଥିଲି ପୂଜାକୁ, ବାସ୍ ଏତିକି ହିଁ। କାହିଁକିନା ଗରମ ଯେଉଁ ପ୍ରକାର ହେଉଥିଲା, ଆଉ କିଛି ଲଗେଇଲେ ମଧ୍ୟ ରହିନଥାନ୍ତା। ସୋ ଚାଲନ୍ତୁ, ପୂଜା ସରିଯାଉ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି।
ସାବିତ୍ରୀ ମନ୍ତ୍ର ଭଲ ଭଲ ପାଠ ପଢ଼ିକି ଭଲ ଜ୍ଞାନ ଅର୍ଜନ କରିବା କଥା। ଜ୍ଞାନ ଅର୍ଜନ କଲେ ସବୁ କିଛି ଅଛି।
ତା ଭାଗ୍ୟରେ କ'ଣ ଅଛି?
ଭାଇ, ଭାଇ, ଦେଖ।
ଓମ୍ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ସେଟା ନେଇଯାଆନ୍ତୁ, ବୁଲୁରୁ ଲଗେଇବ ବୋଲି କହିବ।
କାଇଁ?
ସେଇଟା।
ଏ ଜଗା, ଆଳତି ଆଳତି ନବା। ଆ ଆ।
ବରକୋଳି ପତ୍ର ଆଣିଲ ପରା?
ହଁ, ଏଠି ରଖୁଛି ଭାଇନା।
ହଁ, ଠିକ ଅଛି।
କୋଉ ରଖୁଛ ଭାଇନା ବରକୋଳି ପତ୍ର?
ବରକୋଳିଟା।
କୁହନ୍ତୁ।
ମାଲୁ ଜମା ତ ନାଇଁ, ତାତୁନି, ନଇଁ ପାରୁନି।
ଉଠେଇବି?
ହଁ, ଉଠା, ନଇଁ ପାରୁନି। ଚାଉଳଟା ଦିଅ। ତମେ ଯାଅ, ସୂର୍ଯ୍ୟଙ୍କୁ ଦେଇକିରି ଆସ, ମୁଁ ତ ଯାଇପାରୁନି। ସମସ୍ତେ ଯାଅ।
ଫୁଲଟା ପକେଇ
ଖୋଲିଦେ।
ଆଣ୍ଟି, ପକେଇ ଦିଅନ୍ତୁ ଫୁଲ। ଚାଲ।
ବାପା ମା, ଛଉ ହେଇଯାଉଛି ଗୋଡ଼, ଗୋଡ଼ ଛଉ ହେଇଯାଉଛି ମା, ଗୋଡ଼ଟା ଛଉ ହେଇଯାଉଛି।
ଭିଡ଼ିଓ କରେ ମମିର ଆଇର।
ଆଜି କଣ୍ଟାକ୍ଟ କରିବା 4ଟା 5ଟା ବେଳକୁ। ହଁ।
ଫିଲ୍ଟର ୟୁଜ୍ କରୁଛୁ?
ହଁ।
ମୋ ଜଣା ନାହିଁ।
କାନ୍ତା ଏମିତି ଯୋଉ ମୁହଁଟା କରି ରହିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ? ଆଶୀର୍ବାଦ କଲେ କ'ଣ ଲାଗିବ?
ହଉ, ଆୟୁଷ୍ମାନ।
ସେ ହାତରେ ମୁଁ ଅଏଲ୍ ଫଏଲ୍ ଲଗାଉନାହାନ୍ତି, କିନ୍ତୁ ରହିଛି ସେ ହାତ।
ହଉ।
ଆଜି ହେଲେ ଲାଇନ୍ ଲମ୍ବା ଲାଇନ୍ ଅଛି ବ୍ରହ୍ମପୁରରେ।
ଆଜି କମ୍ ଅଛି। କାଲି 15 ଲୋକ କରିଦେଲେ, ଆଜି ତାର 50% ଅଛି।
ଆଜି ବାଇକ୍ ନେଇ ଯାଇଛନ୍ତି?
ଅଛି ସବୁ। ନାଇଁ, ସ୍କୁଟି ଆଣିଛି। ମୋତେ ଆରାମରେ କାଲି ମିଳିଲା କ'ଣ।
ମନଟା କୁଣ୍ଡେ।
ହଁ।
ବର୍ଷକୁ ଗୋଟେ ଥର କୁଣ୍ଡା ହେଇଯାଉଛି ମୁଣ୍ଡଟା।
ଜାଲିଟା ରଖିବାକୁ ଅଛି।
ଏତେ ଭଲ ଜିନିଷଟା ରଖିବା ଦେଇଛି। ଓକେ, ବଢ଼ିଆଟା।
ଜାଲି ସେଇଟା ଆଉ କାଟ।
ହଉ।
ଅଳତା ପତ୍ରଟାକୁ କୋଉଠି ରଖୁଛନ୍ତି? ଘଣ୍ଟେ ଘଣ୍ଟେ କରିଦିଅନ୍ତୁ ଆଉ।
ହଉ, ଟିକେ ଛାଡ଼ି।
ଆଗେ।
ହ୍ୟାଲୋ।
ସୋ ସାଙ୍ଗମାନେ, ମୁଁ ପୂଜାରୁ ଆସିଲା ପରେ ଅଭି ମଧ୍ୟ ସାଙ୍ଗେ ସାଙ୍ଗେ ଆସିଯାଇଥିଲେ। ଆସିଲା ପରେ ଏଇଠି ମୁଁ ଏବେ ମାନେ ଶାଢ଼ୀଟା ଚେଞ୍ଜ କରିନେଲି। ଶାଢ଼ୀ ଚେଞ୍ଜ କରି ଭଲ ଡ୍ରେସ୍ଟେ ପିନ୍ଧିନେଲି। ତାପରେ ଗଲି ରୋଷେଇବାସ କରିବା ପାଇଁ, କାହିଁକିନା ଖରାବେଳ ରୋଷେଇ ହେଇନଥିଲା। ତ ରୋଷେଇ କଲି, ପୋଟଳ ଆଳୁ ଭଜା, ଡାଲି, ଭାତ, ଆମ୍ବ ଏସବୁ ହେଇଥିଲା ଖାଇବା। ତ ଏଇଠି ଏବେ ରେଡ଼ି ହେଇସାରିଲା ପରେ ପୁଣି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୋତେ କିଛି ଲଗେଇନି, ବାସ୍ ମଇଶ୍ଚରାଇଜର୍ ଲଗେଇଛି, ବାସ୍ ସେସବୁ ହିଁ। ତାପରେ ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ, ଯେ ଦେଖିନାହାନ୍ତି ଓଡ଼ିଶା ବ୍ଲଗର ଅସ୍ମିତା ଚ୍ୟାନେଲରେ ଯାଇ ଦେଖିବେ। ଆଉ ଷ୍ଟାର୍ଟିଂରେ ମଧ୍ୟ ମୁଁ ରିଲ୍ ଗଣ୍ଡେ ଛାଡ଼ିଛି, ଯେଉଁଟାକି ଷ୍ଟାର୍ଟିଂରେ ଦେଖିଥିବେ। ତ ସେଇ ରିଲ୍ ଗଣ୍ଡେ ବାହାର କଲୁ, ଫଟୋ କିଛି ବି କ୍ଲିକ୍ କରିନଥିଲୁ, ତ ଫଟୋ ସବୁ କ୍ଲିକ୍ କଲୁ। ତ ଏଇଠି ଏବେ ମୁଁ ବାହାରିଛି। ମୁଁ ଅଭିଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ କହିଲି ଗୋପାଳପୁର ଟିକେ ନେବେ? ତାଙ୍କୁ କହିଲେ ନାଇଁ, ଏବେ ପେଟ୍ରୋଲର ଇସ୍ୟୁ ହେଉଛି, ପେଟ୍ରୋଲ ନ ମିଳିଲା ଆଉଥରେ ମୁଁ ହଇରାଣ ହେଇଯିବି। ସୋ ମୁଁ କହିଲି ହଉ, ଗୋପାଳପୁର ନିଅନ୍ତୁନି, ମୋ ମାଉସୀର ଗାଁକୁ ନେଇଯାଆନ୍ତୁ। ତ କରାପୁଲି ନେଇଯାଇଥିଲେ। ଆଉ କରାପୁଲିରେ ମାଉସୀ ବି ଅଛନ୍ତି, ବଡ଼ ମାଉସୀ ବି ଅଛନ୍ତି, ଆଉ ରିତୁ ମଧ୍ୟ ଅଛି। ତ ମାଉସୀଙ୍କୁ ମଧ୍ୟ ଦେଖିବାର ହେଇଯିବ ଆଉ ରିତୁକୁ ମଧ୍ୟ ଦେଖିବାର ହେଇଯିବ, କାହିଁକିନା ଯେହେତୁ ମାଉସୀରେ ପୂଜା କେହି କରିବାକୁ ନାହାନ୍ତି, ତ ପୂଜାର ମମି ସବୁ ଭୋଗ ସବୁ ପ୍ୟାକ୍ କରିକି ଦେଇଥିଲେ। କହିଲେ ନେ, ମାଉସୀ ଟିକେ ଦେଇଦେବୁ। ତ ମାଉସୀ ପାଖକୁ ଗଲି ଆଉ ଫାଷ୍ଟ ମାଉସୀ ପାଖରେ ବସିକି ଯାଇକିନା ଘଣ୍ଟେ ଦେଢ଼ ଘଣ୍ଟା ବସିଲି। ତାପରେ ରିତୁ ଘରକୁ ଯାଇଥିଲି। ତ ଏଇଠି ଏବେ ଯଦି ଭଏସ୍ ମାନେ ଆସୁଥିବ ପଛ ବ୍ୟାକଗ୍ରାଉଣ୍ଡରୁ, ତ ସାଇ ବସିକି ତାର ବେକାରଟାରେ କାନ୍ଦୁଛି, କିଛି ଇଏ ନାହିଁ। କ'ଣ କରିବା, ଆପଣ ମ୍ୟାନେଜ୍ କରିନିଅନ୍ତୁ। ପିଲା ଘରେ ତ ଏମିତି ହିଁ ହଇରାଣ ହେବାକୁ ପଡ଼େ। ସୋ ସାଙ୍ଗମାନେ, ମାଉସୀରୁ ଆସିଲି, ମାଉସୀରୁ ଆଣି ପୂଜା ଦେଇଦେଲି। ତାପରେ ଏବେ ଯିବି ରିତୁ ଘରୁ। ଏଇଠି ଆସିକି ସାୟୁ କିଣିଲା ସୁ। କାଇଁ ଦେଖାତି, ଏଇଠି ଦେଖାତି ସାୟୁ, ତୋ ସୁ ଦେଖାତି। ଏଇଠି ମୁଁ ସାୟୁ କିଣିଲା ସୁ, ନୂଆ ସୁ ମାଉସୀ ପାଖରୁ, ଆଈ ପାଖରୁ ତାର, ଆଉ ବେଲ୍ଟ, ଆଉ ଦୁଷ୍ଟୁ ମଧ୍ୟ କିଣିଛି ବେଲ୍ଟ। ଦେଖ ଦେଖ ଦେଖ, ସମସ୍ତେ ଦେଖ, ତା ପେଟ ନଥାଏ ଆର ଲେଙ୍କିଟରେ ଦେଖ ସବୁ। ଏବେ ଯିବୁ ରିତୁ ଘରୁ, ଯାଇ ସେଠି ଟିକେ ରହିବୁ ଅଧଘଣ୍ଟାଟି ଘଣ୍ଟାଟି। ତାପରେ ସନୁ ନେଇକି ଛାଡ଼ିଦେବ ଘରୁ ନେଇକି ହେଲା। ବାଡ଼ା ବାଡ଼ି ଏଇଟା ହବ, ପେଲି ଦେଇଛି ସିଆଡ଼େ ରୋଡ଼କୁ ସେ ଦେଖେଇଦବ କାଇଁ। ଏଇଟା ହେଉଛି ଦୁଷ୍ଟୁର, ଏଇଟା ହେଉଛି ସାୟୁର। Okay. ଝିଅ ପିଲାମାନେ ବେଲ୍ଟ ପିନ୍ଧୁନାହାନ୍ତି? ପିନ୍ଧୁଛନ୍ତି ରେ। ହଁ। ସରପ୍ରାଇଜ ସରପ୍ରାଇଜ ହଉନଲା ମା। ଇନ୍ଦେ ଇନ୍ଦେ କହୁନୁ, ଏକ୍ସାଇଟମେଣ୍ଟଟା ଦେଖା ସେମିତି ଇନ୍ ଦେଖା। ପିଲା ଆଇକିରି ସରପ୍ରାଇଜ କଲା। ଏମିତି ଏକ୍ସାଇଟମେଣ୍ଟଟା ଦେଖିବାର ନାଲ ଚିଙ୍ଗୁଡ଼ି କିଏ କି ମାଙ୍କଡ଼ଟା।
ମାଙ୍କଡ଼ଟା ଦେଖିବ କି?
ହୁଁ, ଆଚ୍ଛା, ମାଙ୍କଡ଼ ମଡ଼ାଇ ଏ ଆଇସ୍ କ'ଣ ଯେ?
ସଦା ସୁହାଗନ ରହୁ।
ସଦା ସୁହାଗନ ରହୁ। ଦେଖନ୍ତୁ ଦେଖନ୍ତୁ, ଗୋଟେ ଆମର ବାନ୍ଦ୍ରି ଆଉ ଟିକେ ମାଙ୍କଡ଼ର ପିଛଡ଼ା ବନଉଛି। ମୁଁ ତ ବନେଇକି ଆଇଛି, ସେ ହେଲେ ବନଉଛି ଆଉ ହେଲା।
ଆଜି ସାବିତ୍ରୀ, ଆମ ଦିଦିର ନୂଆ ନୂଆ ମସ୍ତ ମସ୍ତ ଏକଦମ ଫଟୋ କ୍ଲିକ୍ ହେଇଥିବ। ଏବେ ବି ଆସିବ, ଏବେ ବି ହବ।
ଆଉ ହେଲା ଖେଳ, ଶାନ୍ତିରେ ବସ ତମେ ଦିଟା, ହେଲା। ଖେଲୁ ଖେଲୁ। ଏ ହାଇ କର।
ସବୁ ହାଇ କରିଦେ, ସିଦ୍ଧି ହାଇ କରିଦେ, ସିଦ୍ଧି।
ଚିଙ୍ଗୁଡ଼ି।
ସିଦ୍ଧି।
ଚିଙ୍ଗୁଡ଼ି, ଇଆଡ଼େ ହାଇ କରିଦେ ଚିଙ୍ଗୁଡ଼ି।
ଇନି କରିଦେ, ଇନି କରିଦେ।
ହଁ, ଯା ତ, ପଳା ପଳା, ଜେଜେମା ପାଖକୁ ପଳା ଯା। ବାଏ ବାଏ, ଯା। ଆରେ ଲେଙ୍ଗିଡ଼ି ନେଇକିରି। ହଁ, ଥାଉ ଥାଉ ଥାଉ। ସାଙ୍ଗମାନେ, ତାକୁ ଆସିକି ତାକୁ ଶାଢ଼ୀ ଚେଞ୍ଜ କରିକି ତାର ମୋର ରିଲ୍ ସୁଟ୍ କରିଦେଲୁ। ରିଲ୍ ସୁଟ୍ କରି ଆମର ଫଟୋ ଖଣ୍ଡେ ବାହାର ହେଇଗଲା। ମାନେ ଯେ ବିଜାର ହେଇଗଲାଣି ଜଣେ ଦେଖନ୍ତୁ।
ଦିଟା ଶାଢ଼ୀ ଚେଞ୍ଜ କଲି, ଗୋଟେ ନାଇଁ, ଗୋଟେ ହେଲାନି, ଦୁସରା ଆଉଥରେ ଚେଞ୍ଜ କଲି କଲି।
ଏଇଟା ଗୋଟେ ପଡ଼ିଛି ଦେଖନ୍ତୁ, ସେଇଟା ଗୋଟେ ଏମିତି ହଉଛି, ହେଲା।
ଆମ ବଇକି ଆମ କାମ କରୁଛୁ ତାକୁ କନ୍ଦେଇ କନ୍ଦେଇକିରି।
ହେଇଗଲା ହେଇଗଲା। ଏବେ ମୁଁ ଯିବି ଘରକୁ, ସେ ତାର ଚେଞ୍ଜ କରିବ ଶାଢ଼ୀ, ହେଲା।
ଆଜି ଆରଥର ଅମାବାସ୍ୟା ଗୋପାଳପୁରରେ ହେଇଥିଲା, ଏ ଅମାବାସ୍ୟା ଘରେ ହେଇକି ଫଟୋ ସୁଟ୍ ହେଇଗଲା ଆମର।
ହେଇଗଲା, ଚାଲ। ମୁଁ ପ୍ଲାନିଂ କରିଥିଲି ଘରେ, କିନ୍ତୁ ଭଗବାନ ପ୍ଲାନିଂ କରୁଛନ୍ତି ଏଇଠି, ହେଲା। ଚାଲ। କା ମେହେନ୍ଦି ଡିଜାଇନ ଯା ଦେଖନ୍ତୁ, ତାର ମେହେନ୍ଦି ଦେଖନ୍ତୁ। ବ୍ୟାକ୍ ସାଇଡ୍ ସେ ପକେଇଛୁ, ହଁ ପକେଇଛି। ମୋର ଏଇଠି ପକେଇଛି ଏମିତି, ଆଉ ଏ ସାଇଡ଼୍ଟା ଦୁଷ୍ଟୁ ପକେଇ ଦେଇଥିଲା ମୋର ଏମିତି।
କବାଟ ଟିକେ ଚେଞ୍ଜ କରି।
ହେଲା, କେମିତି ଲାଗୁଛି କହି, ହେଲା। ସେ ତାର ଫଟୋ ଦବ ହେଲେ ଦେଖି ଛାଡ଼ିଦିଏ ଆପଣ, ଭିଡ଼ିଓ ଶେଷରେ ଛାଡ଼ିଦିଏ ଫଟୋ ଅନେକ।
ଖୋଲିଦବୁ ତାପରେ।
ସେ ନର୍ମାଲି ଗୋଟେ କଟନ୍ ଟିକେ ପିନ୍ଧିଥିଲା, ଆଉ ଏବେ ଯେ ଶାଢ଼ୀଟା ପିନ୍ଧିଥିଲା। ଆଉ ଚାଲନ୍ତୁ। ସୋ ସାଙ୍ଗମାନେ, ରିତୁରୁ ଆସିଲା ପରେ ତାପରେ ଆଉ ଥରେ ରୁଟି ଏସବୁ କରିଥିଲି। ଆଉ ଅଭି ଆମକୁ କୋରାପୁଟରୁ ଛାଡ଼ିକି ତାପରେ ଘରକୁ ପଳେଇଥିଲେ। ତ ମୋତେ ଆଉ ଥରେ ଆଣିକି ସୋନୁ ଛାଡ଼ିଥିଲା ରାତିରେ। ତ ରୋଷେଇବାସ ଏମିତି ହେଇଥିଲା। ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ତ ଆପଣମାନଙ୍କୁ ଖାଲି ମେହେନ୍ଦି ଡିଜାଇନଟା ଛାଡ଼ିବା ପୂର୍ବରୁ ଦେଖେଇଥିଲି କି ପାଖରୁ କେମିତି ଦେଖାହେଉଛି, କହିବେ ନିହାତି ଭାବରେ। ତ ସେଦିନର ସାବିତ୍ରୀ ଦିନର କିଛି ଫଟୋ ମେମୋରି ହିସାବରେ, ଯେଉଁଟାକି ମୋ ପାଖରେ ସବୁଦିନ ଚିରଦିନ ପାଇଁ ୟୁଟ୍ୟୁବରେ ଛାଡ଼ିଦେଲେ ରହିଯିବ, କାହିଁକିନା ଗ୍ୟାଲେରୀରୁ ବେଳେବେଳେ ନିଜ ହାତ ବାଜି ହିଁ ଡିଲିଟ୍ ହେଇଯାଏ। ତ ମୁଁ ଭିଡ଼ିଓ ଶେଷରେ ହିଁ ଯାହା ସବୁ ଫଟୋ କ୍ଲିକ୍ କରିଥିଲୁ ସବୁକିଛି ସେୟାର କରିନେଉଛି। ବହୁତ ସାରା ଫଟୋ କ୍ଲିକ୍ କରିଥିଲୁ, କିନ୍ତୁ ଏତେ ସାରା ଫଟୋ ଦେବାଟା ବି ଭଲ ଲାଗେନି। କିନ୍ତୁ ଭଲ ଲାଗେନି କ'ଣ, ଏତେ ସାରା ଫଟୋ କ'ଣ ଦେବି? ଯେତିକି ବାଛି ବାଛି ଭିଡ଼ିଓ ମାନେ ଫଟୋ ଗୁଡ଼ା ସବୁ ଦେଇଛି। ତ କେମିତି ଦେଖାଉଥିଲି କହିବେ ନିହାତି ଭାବରେ। ସୋନାଲର ମଧ୍ୟ ଗୋଟେ ଦୁଇଟା ଫଟୋ ଛାଡ଼ିଛି, ଆଉ ମୋ ଭାଣିଜୀଙ୍କର ମଧ୍ୟ ଫାଷ୍ଟ ସାବିତ୍ରୀ ଥିଲା, ତ ତାଙ୍କର ମଧ୍ୟ ଫଟୋ ଛାଡ଼ିଛି, ତିନି ଭାଣିଜୀ ଯାକର। ତ କେମିତି ଦେଖାଉଥିଲେ କହିବେ। ସୋନାଲି ଆଉ ଭାଗ୍ୟ ଆଉ ତାପରେ କିଏ ଯେ ଆମ ପିଙ୍କି, ଚିଙ୍କି ସବୁ କେମିତି ଦେଖାଉଥିଲେ କହିବେ। ସୋନାଲି କେମିତି ଦେଖାଉଥିଲା କହିବେ। ମୁଁ ମଧ୍ୟ କେମିତି ଦେଖାଉଥିଲି କହିବେ। ଆଉ ରିତୁ ମଧ୍ୟ କେମିତି ଦେଖାଉଥିଲା କହିବେ। ବାସ୍ ରୋଜାର ହିଁ ଫଟୋ ମିଳିଲାନି, ନଚେତ୍ ସେଇଟା ବି ଛାଡ଼ିଥାନ୍ତି, କାହିଁକିନା ତାର ଫୋନ୍ ଖରାପ ହେଇଯାଇଛି। ଆଉ ସେ କହିଲା କି ଦିଦି, ମୁଁ ଫଟୋ ମାଗିଲି, କହିଲା କି ଦିଦି ମୋର ଫଟୋ କ୍ଲିକ୍ କରିନାହାନ୍ତି ଆଉ ମୋର ଫୋନ୍ ଖରାପ ଥିବା ଲାଗି ମୁଁ ମଧ୍ୟ କିଛି କ୍ଲିକ୍ କରିନି। ତ ସେଇ ଲାଗି ତା ଫଟୋ ମିଳିଲାନି, ନଚେତ୍ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଆପଣମାନଙ୍କର ସାବିତ୍ରୀ ଦିନ କେମିତି କ'ଣ ବିତିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯିଏ ବିବାହିତା। ଆଉ ଏଇ ଭିଡ଼ିଓରୁ ନେବା ଆମେ ବିଦାୟ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ, ଲଭ୍ you.